ଭାରତୀୟ ଜଣେ ପୃଥିବୀର ଧନୀ ତାଲିକାରେ ଏକ ନମ୍ବର ହେଲା, ଆମେ ଗର୍ବ କରିବାର କଥା। ଆମେ ଦୁଃଖ, ଏଇ ନରେନ୍ଦ୍ର ମୋଦୀ ଶାସନ କ୍ଷମତାକୁ ଆସିବା ପରଠାରୁ ଆଜି ଆଦାନୀ ବିଶ୍ୱରେ ଏକ ନମ୍ବର ଧନୀ ହେଇଛନ୍ତି। ନରେନ୍ଦ୍ର ମୋଦୀ ଆଦାନୀ ସହିତ ମିଶି ଯେଉଁଭଳି ଭାବରେ ଏଠି ଫ୍ରଡ କରିଛନ୍ତି, ଯେଉଁଭଳି ଭାବରେ ଗରିବ ଲୋକଙ୍କୁ ଲୁଟିଛନ୍ତି, ତାକୁ କଂଗ୍ରେସ ଦଳ ଚାହୁଁଛି ଯେ ଏକୁ ଜେପିସି ତଦନ୍ତ କରାଯାଉ, ଯାହାର ମୁଖ୍ୟ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ହୁଅନ୍ତୁ। ତାଙ୍କ ତତ୍ତ୍ୱାବଧାନରେ ପାର୍ଲାମେଣ୍ଟରେ ଏକ କମିଟି ଗଠନ କରାଯାଇ ମୁଖ୍ୟ ଶାଖା ସମ୍ମୁଖରେ ଆଜି ପ୍ରତିବାଦ ଓ ଗଣ ବିକ୍ଷୋଭ ଅନୁଷ୍ଠିତ ହୋଇଛି। ଏଇ ଯୋଉ ଗଣ ବିକ୍ଷୋଭ ଆଜି ଅନୁଷ୍ଠିତ ହେଇଛି, ଏହାର କାରଣ କଣ? କଣ ପାଇଁ ଆଜି କଂଗ୍ରେସ ଦଳ ଏ ବିକ୍ଷୋଭ ସଭା କରିବା ପାଇଁ ବାଧ୍ୟ ହେଲା? ଏ ସମ୍ପର୍କରେ ସାଧାରଣ ଜନତା ଆଜି ଜାଣିବାର ଆବଶ୍ୟକତା ଅଛି। ବନ୍ଧୁଗଣ, ଆଜି ଆମେ ଦାବି ରଖିବୁ କଂଗ୍ରେସ ଦଳ ତରଫରୁ। କଣ ଆମେ ଦାବି ରଖିବୁ ଯେ ଆଦାନୀ ଯୋଉ ଲକ୍ଷେ ଟଙ୍କା 80,000 ଟଙ୍କା ଯୋଉ ବଢିଲା, ମୋବାଇଲର ଦାମ ବଢି ନାହିଁ, କାଗଜ ପତ୍ରର ଦାମ ବଢେଇ ଇଏ ଆଦାନୀ କମ୍ପାନୀ ଆଜି କୋଟି କୋଟି ଟଙ୍କା ତା ସେୟାରକୁ ଦେଖେଇ ବିଭିନ୍ନ ଆର୍ଥିକ ବ୍ୟାଙ୍କରୁ, ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଆଜି କୋଟି କୋଟି ଟଙ୍କା ଋଣ ଆକାରରେ ନେଇ ପଳେଇଛି। ଯେମିତି ପରସେଣ୍ଟ କେବେ ଋଣ ଦିଅନ୍ତି ନାହିଁ, କିନ୍ତୁ ଯୋଉ ଆଦାନୀ କମ୍ପାନୀ ଏଇ ଯୋଉ 14,000 ଟଙ୍କା ଯେମିତି ମୋବାଇଲର ମୂଲ୍ୟ ବନ୍ଧା ଦିଅନ୍ତୁ, ଯେକୌଣସି ଜିନିଷ ପତ୍ର ବନ୍ଧା ଦିଅନ୍ତୁ, କିମ୍ବା ଆପଣଙ୍କର ଯଦି ବଣ୍ଡ କିଛି ଥାଏ, ବ୍ୟାଙ୍କ ମାଧ୍ୟମରେ ଯଦି ବନ୍ଧା ଦେଇ ଋଣ ନେବା।